ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେମାନେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି। Welcome to our channel.
ତ ଫ୍ରେଣ୍ଡସ୍ ମାନେ, ଆଜି ଆରଭ ତାଙ୍କ ପାପା ଓ ମାମାଙ୍କ ସହିତ ଏକ ସମ୍ପୂର୍ଣ୍ଣ ଅଲଗା ଜାଗାରେ ଅଛନ୍ତି, ଯାହାକୁ ଆମେ ତାଜମହଲ 2 କହିପାରିବା। ତ ତାଜମହଲ 2 ଏହାକୁ କାହିଁକି କହିବା, ତା ପଛରେ ବି କାରଣ ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତାଜମହଲ ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଆଗ୍ରା ସିଟିରେ ଅବସ୍ଥିତ ଅଛି, ଯାହାକି ଶାହଜାହାଁଙ୍କ ପତ୍ନୀଙ୍କ ସ୍ମୃତିରେ ତିଆରି ହୋଇଅଛି। ତ Friends ମାନେ, ଏହି ଜାଗାଟି ସମ୍ପୂର୍ଣ୍ଣ ଅଲଗା ଜାଗାରେ ଅଛି, ଅଲଗା ରାଜ୍ୟ ଓ ଅଲଗା ସିଟିରେ ଅବସ୍ଥିତ ଅଟେ, ଯାହାକୁ ଆମେ ତାଜମହଲ 2 କହୁଛନ୍ତି।
Bye bye.
ତ ଏହି ତାଜମହଲ 2 କେଉଁ ରାଜ୍ୟ ଓ କେଉଁ ସିଟିରେ ଅବସ୍ଥିତ ଅଛି, ଏ ବିଷୟରେ ମୁଁ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଜଣାଇବି। ତ ସେ ପର୍ଯ୍ୟନ୍ତ ଆମେ ଏହି ସୁନ୍ଦର ଜାଗାଟିକୁ ସମସ୍ତେ ଚାଲ ଉପଭୋଗ କରିବା।
ବାବୁ, ହାଏ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ କି ଆରଭ ତାଙ୍କ ମାମା ଓ ତାଙ୍କ ପାପା ସହିତ ବର୍ତ୍ତମାନ ସେମାନେ ତାଜମହଲର ଗେଟ୍ ଏଣ୍ଟ୍ରି ଭିତରେ ଏଣ୍ଟ୍ରି କରି ଆଗକୁ ବଢ଼ି ଯାଇଛନ୍ତି। ଆଉ ସେମାନେ ଚେଷ୍ଟା କରୁଛନ୍ତି କି ତାଜମହଲର ପାଖାପାଖି ଯିବା ପାଇଁ। ତ ରାସ୍ତାରେ ଆପଣମାନେ ଦେଖିପାରୁଥିବେ, ଆରଭ ତାଙ୍କ ମାମା ସହିତ ବହୁତ ଏନ୍ଜୟ କରୁଛନ୍ତି, ବହୁତ ମସ୍ତି କରୁଛନ୍ତି। ଆଉ ପାଖାପାଖି ଜାଗାରେ ଆପଣମାନେ ଦେଖୁଥିବେ କି ବହୁତ ଭିଜିଟର ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ଏହି ସୌନ୍ଦର୍ଯ୍ୟ ଜାଗାକୁ। ତ ଆମେ ବି ଚେଷ୍ଟା କରିବା ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରିବା।
ବାବୁ, ହାଏ ହାଏ କରିଦେଲୁ।
ଆଗକୁ କିପରି ତାଜମହଲର ସମ୍ପୂର୍ଣ୍ଣ ପାଖକୁ ପହଞ୍ଚି ପାରିବା, ଏହି ସୁନ୍ଦର ଜାଗାକୁ ଉପଭୋଗ କରିବା, ସେଥିପାଇଁ ଆମେ ଚେଷ୍ଟା କରିବା।
ଏପଟେ, ଏପଟେ, ଏପଟେ। ଇଆଡ଼େ ଅନେକ।
ତ ଆପଣମାନେ ଆମ ସହିତ ବି ଟଚ୍ରେ ରୁହନ୍ତୁ ଆଉ ଚାଲନ୍ତୁ, ଏହି ଜାଗାକୁ ସମସ୍ତେ ମିଶିକି ଏନ୍ଜୟ କରିବାକୁ ଚେଷ୍ଟା କରିବା।
ଇଆଡ଼େ, ଏପଟେ, ଏପଟେ, ଏପଟେ। ଆରେ ପଲ ପଲ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ କି ଆରଭ ଯେତେବେଳେ ତାଜମହଲ 2ର ପାଖାପାଖି ଯିବାକୁ ଚେଷ୍ଟା କରୁଛନ୍ତି, ସେ ମଧ୍ୟରେ ସେ ସେଇ ଯିବା ରାସ୍ତାରେ ସେ ଦେଖୁଛନ୍ତି କିଛି ଫୁଲ ଗଛ। ତ ସେଠୁ ସେ କିଛି ଫୁଲ ତୋଳିବାକୁ ଚେଷ୍ଟା କରୁଛନ୍ତି।
ହାଏ ବାବୁ।
ଆଉ ସେଠି କିଛି ଏନ୍ଜୟ ଓ ମସ୍ତି କରିବାକୁ ଚେଷ୍ଟା କରୁଛନ୍ତି।
ହାଏ କଲୁ।
ଆପଣ ତାହା ଦେଖିପାରୁଥିବେ ବର୍ତ୍ତମାନ।
ବାବୁ।
ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ କି ଆମେ ସମସ୍ତେ ଚାଲି ଚାଲି ତାଜମହଲ 2ର ପାଖାପାଖିକୁ ଆସି ସାରିଲୁଣୁ। ଆଉ ଆମେ ବହୁତ ଶୀଘ୍ର ତାଜମହଲ 2ର ସେ ଉପର ଜାଗାକୁ ଯିବାକୁ ଚେଷ୍ଟା କରିବା ଓ ବହୁତ ପାଖରୁ ଦେଖିବାକୁ ଚେଷ୍ଟା କରିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ତାଜମହଲର ପାଖାପାଖି ପଳେଇ ଆସିଛନ୍ତି ଆଉ ସେଇ ଉପରକୁ ପଳେଇ ଆସିଛନ୍ତି ସିଡ଼ି ରାସ୍ତା ଦେଇ। ତ ଆପଣମାନେ ପାଖରୁ ଦେଖିପାରୁଥିବେ ତାଜମହଲର 2ର, ସରି, ତାଜମହଲ 2ର ଏଇ ସୌନ୍ଦର୍ଯ୍ୟ ଜାଗାକୁ, ଯାହାକି ବହୁତ ସୁନ୍ଦର। ପାଖରୁ ଆପଣମାନେ ଦେଖିବେ, ବହୁତ ସୁନ୍ଦର ଲାଗିବ। କେବେ ଚେଷ୍ଟା କରନ୍ତୁ ଭିଜିଟ୍ କରିବା ପାଇଁ ଏହି ଜାଗାକୁ। ତ ଆପଣ ପାଖରୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାଜମହଲ 2ର ଚାରିପଟେ ଚାରୋଟି ସ୍ତମ୍ଭ ଅଛି। ତ ସେଇ ସ୍ତମ୍ଭ, ଗୋଟେ ସ୍ତମ୍ଭକୁ ମୁଁ ଆପଣଙ୍କୁ ଦେଖେଇଲି। ତ ଆପଣ ଦେଖିପାରୁଥିବେ କି ତାଜମହଲ 2ର ଉପରୁ ତଳ ଭାଗଟା କିପରି ଦେଖାଯାଏ। ଆ ପୂର୍ବରୁ ଆମେ ସେଇ ତଳ ଭାଗରେ ଚାଲି ଚାଲି ଆସୁଥିଲେ। ଏହା ହେଉଛି ଗୋଟେ ସ୍ତମ୍ଭ। ତାଜମହଲ 2ର ଚାରିପଟେ ଯେଉଁ ଚାରୋଟି ସ୍ତମ୍ଭ ଅଛି, ସେ ମଧ୍ୟରୁ ସେ ଗୋଟେ ହେଉଛି ସ୍ତମ୍ଭ ଥିଲା। ଆଉ ଆପଣ ପାଖରୁ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ବହୁତ ଭଲ ଦେଖାଯାଉଛି ପାଖରୁ। ଯେଉଁମାନେ ବି ଏହି ଜାଗାକୁ ଆସିବେ, ସେମାନେ ସମ୍ପୂର୍ଣ୍ଣ ଅଲଗା ଫିଲିଙ୍ଗସ୍ ଅନୁଭବ କରିବେ। ସେମାନଙ୍କୁ ବହୁତ ମସ୍ତି ଲାଗିବ, ବହୁତ ମଜା ଲାଗିବ। ଏହି ସୌନ୍ଦର୍ଯ୍ୟ ଜାଗା ଦେଖି ବହୁତ ଖୁସି ଓ ଆନନ୍ଦ ଲାଗିବ। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ କି ଆରଭ ତାଙ୍କ ମାମା ସହିତ କେତେ ମୌଜ ମସ୍ତି କରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି ଏହି ସୁନ୍ଦର ଜାଗାକୁ। ସତରେ ଏହି ଜାଗାଟି ବହୁତ ସୁନ୍ଦର ଅଟେ। ମାନେ ପାଖରୁ ଆପଣମାନେ ଦେଖିବେ ନା, ଏତେ ବହୁତ ମସ୍ତି ଓ ବହୁତ ଆନନ୍ଦ ଲାଗିବ, ମାନେ ବହୁତ ଆନନ୍ଦ ଲାଗିବ। ମାନେ ପାଖରୁ ଦେଖିଲେ ବହୁତ ଖୁସି ଲାଗିବ ଏପରି ଜାଗା, ଏପରି ସୁନ୍ଦର ଜାଗାକୁ।
ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଇଏ ହେଉଛି ସେଇ ସିଡ଼ି ରାସ୍ତା, ଯେଉଁ ରାସ୍ତା ଦେଇ ଆମେ ଯିବା ଆସିବା କରୁ, ମାନେ ଉପରକୁ। ଏହି ସିଡ଼ି ରାସ୍ତା ଦେଇ ଆମେ ଉପରକୁ ଆସିଥିଲୁ। ତ ଲୋକମାନେ ଏହି ସିଡ଼ି ରାସ୍ତା ଦେଇ ତଳକୁ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏହି ଜାଗା ହେଉଛି ସେଇ ତଳ ଜାଗାଟା, ଯେଉଁ ରାସ୍ତାରେ ଆମେ ପୂର୍ବରୁ ଚାଲି ଚାଲି ଆସୁଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର, କେତେ ମସ୍ତି ଜାଗା। ଏଠାରେ ଆସିବେ ନା, ମାନେ ଆପଣ ସମ୍ପୂର୍ଣ୍ଣ ଏକ ଅଲଗା ଦୁନିଆରେ ହଜିଯିବେ। ଏପରି ଲାଗିବ କି ମୁଁ ସମ୍ପୂର୍ଣ୍ଣ ଅଲଗା ଜାଗାରେ ଅଛି। ବହୁତ ମସ୍ତି ଲାଗିବ। ମାନେ ସେ ପାଖରେ ଯେଉଁ ଲୋକମାନେ ପହଞ୍ଚନ୍ତି, ସେମାନେ ହିଁ ବୁଝିପାରିବେ ତା'ର ଫିଲିଙ୍ଗସଟା। ତ ଫ୍ରେଣ୍ଡସ୍ ମାନେ, ଏତେ ସୁନ୍ଦର ଜାଗାକୁ ଦେଖିଲେ ଆପଣଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଇବେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହି ଜାଗାଟି କେଉଁଠାରେ ଅବସ୍ଥିତ। ଏହା ହେଉଛି ଆମର ପ୍ୟାରା ଭାରତର ମହାରାଷ୍ଟ୍ର ରାଜ୍ୟର ଔରଙ୍ଗାବାଦ ସିଟିରେ ଅବସ୍ଥିତ, ଯାହାକି ଏହାକୁ କି ଔରଙ୍ଗଜେବ ତାଙ୍କର ପତ୍ନୀଙ୍କ ସ୍ମୃତିରେ ତିଆରି କରିଥିଲେ। ତ ଫ୍ରେଣ୍ଡସ୍ ମାନେ, ଏହି ଜାଗାର ନାଁ ତାଜମହଲ 2 ନୁହେଁ, ଏହାର ପ୍ରକୃତ ନାଁ ହେଉଛି ବିବିକା ମକବାରା। ଏହାର ପ୍ରକୃତ ନାଁ ହେଉଛି ବିବିକା ମକବାରା। ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।